କରୁଛନ୍ତି ରୁଟି। ଆଉ ଏଠି କ'ଣ ବସି?
ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ଭିଡ଼ିଓ ନେଇ ପଳେଇ ଆସିଲି। ଭାଇ ଭଉଣୀ ତ ସନ୍ଧ୍ୟା ଦେଇ ସାରିଲା ପରେ ସେ ଖାଇସାରିଲେନି। ଦେଖନ୍ତୁ ଆମ ହଁ, ଖାଇ ଦେଖ। ଗୁନଗୁନ ପଖାଳ ତ ବାବା ରୁଟି ଆଉ ଭଜା ଚଲେଇଛନ୍ତି ଖାଇବା। ଗୁନଗୁନ ରହୁଛୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଆଶା କରୁଛି ଭଲ ଥିବେ। ମୁଁ ଟିକେ ଭଲ ଅଛି। ତଥାପି ମାନେ କହିବି ଭଲ କାହିଁକି ତ ମୋ ଯାର ଟିକେ ଦେହ ଭଲ ହେଇଯାଇଛି। ସେ ଟିକେ ଚାଲୁଛନ୍ତି, ଟିକେ ଖାଇଲେନି, ମାନେ ଟୋଟାଲି ଖାଇବା ବନ୍ଦ, ମାନେ ଚାଲି ପାରୁନଥିଲେ। ଏବେ କିନ୍ତୁ ସେ ଗୋଟେ ପ୍ରୋବ୍ଲେମ୍ ତାଙ୍କର ଟିକେ କମିଲା ମାତ୍ର କାଶ ହେବ। ତ ଏବେ ଏତେ ମାତ୍ରାରେ କାଶ ହେଉଛି ଯେ ବାନ୍ତି ଭମିଟିଂ ହେଇଯାଉଛି। ତା ସହ ଲାଳ ଫାଳ ପୁରା ପ୍ରବଳ ବାହାରୁଛି ରାତିରେ। କାଲି ଟିକେ ଶୋଇছে, ପରଦିନ ରାତିରେ ସେ ଟୋଟାଲି ଶୋଇନାହାନ୍ତି ରାତି ଯାକ। ମୁଁ ତ ଟିକେ ଶୋଇଥିଲି, କିନ୍ତୁ ଉଠିଛି ଯେ ଆଉ ଶୋଇନଥିଲି, ମୋ ମୁଣ୍ଡ ଏତେ ବୁଲେଇଲା। କିନ୍ତୁ ମୋ ଦାସଙ୍କର ଟିକେ ଭଲ, ଠାକୁର ଭଲ କରନ୍ତୁ। ଆପଣ ପ୍ରାର୍ଥନା କରନ୍ତୁ ମୋ ଚ୍ୟାନେଲ୍। ଆଉ ଆପଣମାନେ କିଏ ଜାଣିଥିବେ, ମୋତେ କମେଣ୍ଟ କରିବେ, ଶ୍ୱାସ ପାଇଁ କ'ଣ ମେଡ଼ିସିନ ଦିଆଯିବ, କେଉଁଠି ଘରୋଇ ମାନେ କବିରାଜ ଔଷଧ କେଉଁଠି ଦିଆଯାଉଛି। ପ୍ଲିଜ୍ ମୋ ଭିଡ଼ିଓ ଟିକେ ଦେଖୁଥିବେ ଆଉ ମୋତେ ଟିକେ ଜଣେଇବେ। ମୁଁ ଯିବି, ମୁଁ ନେଇକି ଯିବି, ଚେଷ୍ଟା କରି ପାଖ ତାକୁ। ମାନେ ମୁଁ ଯେଉଁ ଯୋଡ଼ାରେ ରହିଛି, ଯୋଡ଼ାରେ କିନ୍ତୁ ଘର ହେଉଛି ମୋର ବାଲେଶ୍ୱରରେ। ବାଲେଶ୍ୱର ବି କେଉଁଠି ଯଦି କେହି ବି ଜାଣିଥିବେ, ମୋତେ ଟିକେ ପ୍ଲିଜ୍ କହିବେ। ଆଉ ବି କେଉଁଠି ଜାଣିଥିବେ, ମୁଁ ଯଦି ଯାଇପାରିବି, ମୋ ସକ୍ଷମ ଧରି ମୁଁ ଯାଇପାରିବି ତ। କିନ୍ତୁ ତୁମେମାନେ ଟିକେ ପ୍ଲିଜ୍ ମୋତେ କହିବେ, ଶ୍ୱାସ ପାଇଁ କବିରାଜ ଔଷଧ କେଉଁଠି ଭଲ ଭଲ ହେଇଯିବ। ମୁଁ ସେଥିପାଇଁ ମେଡ଼ିସିନ, ଡକ୍ଟର ମେଡ଼ିସିନ ଖାଇଥିବେ ଭଲ, ପୁଣି କିଛି ଦିନ ଯୋଗୁଁ। ତାପରେ ଏଠି ଏତେ ଡଷ୍ଟ ଏରିଆ, ସେ ତାଙ୍କୁ ଜମା ଆଉ ହେଉନି। ତାଙ୍କର ପ୍ରବଳ ମାତ୍ରାରେ ଖରାପ ହେଲାଣି ଦେହ। ଡଷ୍ଟ ଏରିଆ ନା, ତାଙ୍କର ବହୁତ ପ୍ରୋବ୍ଲେମ୍। ତ ଆଶା କରୁଛି ଆପଣମାନେ ମୋତେ ଟିକେ କମେଣ୍ଟରେ ଜଣାଇବେ କେଉଁଠି ବି ଅଛି ମେଡ଼ିସିନ। ଚାଲନ୍ତୁ, ଏବେ ମୁଁ ଖାଇବି ଟିକେ। ତ ବାବୁ, ଝିଅ ସବୁ, ଝିଅ ଖାଇ ସ୍କୁଲ ବାହାରି ଯାଇଛି, ପୁଅ ତାର ଖାଇ ଖେଳୁଛି। ତ ମୁଁ ଏବେ ଖାଇବି। ତ ଚାଲନ୍ତୁ, ମୁଁ ଖାଇଦେବି, ତାପରେ ଆପଣଙ୍କ ସହ କଥା ହେବା।
ଭାତ କହିଲେ ଆସ ଶୋଇଯାଇଛନ୍ତି ଆଉ।
ଗୁନା ଆମର ଏବେ ଡାନ୍ସ କ୍ଲାସ୍ ବାହାରେ। ଗଣେଶ ଶୋଇଥିଲା, ଉଠିକି ପଡ଼ି ଦୌଡ଼ିଛି। ଡାନ୍ସ କ୍ଲାସ୍ ହେଉଛି। ଆଜି ସ୍କୁଲ ଶୀଘ୍ର ଛୁଟି ହେଇଯାଇଛି। ତ ସେ ଡାନ୍ସ କ୍ଲାସ୍ ବାହାରିଗଲା। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ଭିଡ଼ିଓ ନେଇ ପଳେଇ ଆସିଲି। ଭାଇ ଭଉଣୀ ତ ସନ୍ଧ୍ୟା ଦେଇ ସାରିଲା ପରେ ସେ ଖାଇସାରିଲେନି ମୋମୋସ୍। ତ ଏବେ ମୁଁ ଟିକେ ଦାସ ଆମର ସେଠି ମ୍ୟାଗି ଖାଉ, ଇପି ବନେଇ ଖାଇଛନ୍ତି। ଆମର ଏଠି ହେଉଛି ଝୁରି ଭଜା, ବୁନ୍ଦି। ତ ଆମେ ଖାଉଛେ। ଆଉ ମୋ ଟାଇଗର ଆଉ କେମିତି ହେଉଛି?
Tiger, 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 tiger.
ତ ଆମେ ଏଠି ଖାଇବା ଟାଇଗର ଟାଇଗର ହେଉଛି। ଦେହ ଟିକେ ଭଲ ଅଛି, ତଥାପି କାଶ ବାସ ହେଇଯାଉଛି। ତ ଚାଲ।
ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା। ମମି ଆମର କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ମମି ଆମର କ'ଣ କରୁଛନ୍ତି, ଚାଲ ଦେଖିବା କ'ଣ କରୁଛନ୍ତି। ମମି କରୁଛନ୍ତି ରୁଟି। ଆଉ ଏଠି କ'ଣ ବସି? ଗୁଲାବଜାମ, ଗୁଲାବଜାମ କ'ଣ?
ଆଜି ଆମ ଘରେ ଗୁଲାବଜାମ ବନାଯାଉଛି।
କନ୍ଦମୂଳ ଗୁଲାବଜାମ।
ସୁଇଟ୍ ପଟାଟୋ ସେ ଗୁଲାବଜାମ।
ଦେଖିପାରୁଥିବେ, ମମି ଆମର ଏଠି ରୁଟି ବନେଇବା ସାଙ୍ଗରେ
ଦାସ ବାବାଙ୍କ ପାଇଁ ରୁଟି ହଉଛି।
ଆଉ ଏଠି ଆମର ଚିନି ପାଣି ବସିଛି, ଚିନି ପାଣି ବସିଛି।
ଏଠି ଆମର ଶିରା ପାଣି ବସିଛି। ସେପଟେ ହଉଛି ଆମର ଗୁଲାବଜାମ ହେଇଯାଇଛି।
ଆମର ଗୁଲାବଜାମ ହେଇଛି ଆମର ମମି।
ପୁରା ହେଇଗଲା ତ ଦେଖେଇବୁ।
ପୁରା ହେଇଗଲା, ଆପଣମାନେ ଦେଖେଇବୁ।
ଦେଖନ୍ତୁ, ଏବେ ମୋର ଗୁଲାବଜାମକୁ ବସେଇ ଦେଇଛି, ପକେଇ ଦେଇଛି ଶିରା ପାଣିରେ। ତ ସିଏ ପୁରା ରେଡ଼ି ହେଇଗଲେ ମୁଁ ଆପଣଙ୍କୁ ଦେଖେଇବି। ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ସୁଇଟ୍ ପଟାଟୋଟା ବନେଇଛୁ ଆମେ, ତ କେମିତି ହେଇଛି ଦେଖେଇବି। ଆଉ ତ ଏବେ ପୁରା ସେଟ୍ ହେଇଯାଉ, ତ ଘଣ୍ଟା ପରେ ଢାଙ୍କୁଣୀ ଖୋଲି। ଏବେ ପଳେଇ ଆସିଲେ ଗୋଟେ, କାହିଁକି ନା ଆମ ରାତିରେ ଖାଇବା ଷ୍ଟାର୍ଟ ହେଇଛି। ପିଲାମାନେ ତ ବହୁତ ଡାନ୍ସ ଫାନ୍ସ କରିଦେଇକି ଆଉ ଗୁନଗୁନ ଡାନ୍ସ କରିଦେଇ ସାରିଲାନି। ଆଖିର ମାନେ ରୁମାଲ ବାନ୍ଧିକି ସେ ଡାନ୍ସ କରିଛି। ତ ଏବେ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଏବେ ହେଉଛି ଆମର ଗରମ ଭାତ ହେଇଛି, ଆଉ ମୂଳା ଭଜା, ମିକ୍ସଚର, ଆଳୁ ବାଇଗଣ, ଶିମ, ଟମାଟୋ ଝୋଳ ହେଇଛି। ତ ଦଶଙ୍କର ରୁଟି।
ଟିକେ ଦେହ ଭଲ ଅଛି ତ ସେ ରୁଟି ଖାଉଛନ୍ତି। ଆଉ ଆମର କ'ଣ ସେ ମିକ୍ସଚର୍ ଟିକେ ବଜାଇଛି। ତ ଚାଲନ୍ତୁ ଖାଇବା। ଆଜି ଭିଡ଼ିଓ ଭଲ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ଜମା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ରାତ୍ରି।